ରେଭେନ୍ସା ସଭାପତିରୁ ବିଜୁ ଜନତା ଛାତ୍ର ସଭାପତି ରେସ୍ରେ ହରିଶଙ୍କର ରାଉତ। ଓଡ଼ିଶା ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହେବାକୁ ଯାଉଛି। ବିଜୁ ଛାତ୍ର ଜନତା ଦଳର ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ମହାସଚିବ ହରିଶଙ୍କର ରାଉତଙ୍କ ନାମ ଆଗରେ ରହିଛି। ସୂଚନା ଅନୁଯାୟୀ, ବିଜୁ ଜନତା ଦଳର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 2017 ମସିହାରେ ହରିଶଙ୍କର ରାଉତଙ୍କୁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ମହାସଚିବ ଭାବେ ନିଯୁକ୍ତି କରିଥିଲେ। ହରିଶଙ୍କର ରାଉତ ତାଙ୍କ ପଦବୀ ସୁଚାରୁ ଭାବେ ତୁଲାଇବା ସହିତ ବିଜେଡ଼ିର ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲେ। ଏପରିକି ପଞ୍ଚାୟତ ନିର୍ବାଚନ ଓ ଉପନିର୍ବାଚନ, 19 ସାଧାରଣ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ ସୁଚାରୁ ରୂପେ ତୁଲାଇଥିଲେ। ସେହିପରିକି ବିଜେଡ଼ିର ଛାମୁଆ ନେତା ତଥା ମନ୍ତ୍ରୀ ଅରୁଣ ସାହୁ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ପ୍ରଣବ ପ୍ରକାଶ ଦାସ ତିନି ଜଣଙ୍କର ବିଶ୍ୱାସର ପାତ୍ର ବୋଲି ସୂଚନା ମିଳିଛି। ମି ନ୍ୟୁଜ୍ ଓଡ଼ିଶାକୁ ଦେଇଥିବା ପ୍ରତିକ୍ରିୟାରେ କହିଲେ, ଯଦି ଦଳ ସୁପ୍ରିମୋ ମୋ ଉପରେ ନିଜ ଆସ୍ଥା ପ୍ରକଟ କରନ୍ତି, ତାହେଲେ ଓଡ଼ିଶାର ବହୁ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ଆଣିବେ।
ସର୍ବପ୍ରଥମେ ତ ମୁଁ ଏ ସମ୍ପୂର୍ଣ୍ଣ ମାନେ ଏ ଯେଉଁ ନିଶ୍ଚୟ ଡିସିସନ୍ ନେବେ, ଆମର ଯେଉଁ ନିଷ୍ପତ୍ତି ନିଆଯିବ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଏଥିରେ ଆମର କାହାର ବି ଲବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ସଭାପତି ହେବେ ସେମାନଙ୍କର ସବୁ ଡିଟେଲ୍ସ ବି ନେଉଛନ୍ତି, କିଏ କ'ଣ କାମ କରିଛି ପାର୍ଟି ପାଇଁ। ମୁଁ ରେଭେନ୍ସା ସଭାପତି 2010-11ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଛାତ୍ର ଜନତା ପାଇଁ କାମ କରିଆସିଛି। ତାପରେ ଛାତ୍ର ଜନତା ପାଇଁ ମୁଁ 2013ରୁ 17 ପର୍ଯ୍ୟନ୍ତ ଥିଲି ରାଜ୍ୟ ଉପସଭାପତି। ତାପରେ ପଞ୍ଚାୟତ ନିର୍ବାଚନରେ ମୋତେ ମଧ୍ୟ ଦାୟିତ୍ୱ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଅନୁଗୁଳ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ମଧ୍ୟ ଦାୟିତ୍ୱରେ ଥିଲି, ସେଥିରେ ମଧ୍ୟ ଆଶାତୀତ ସଫଳ ହୋଇଥିଲା। ତାପରେ ମୋତେ ରାଜ୍ୟ ମହାସଚିବ ପଦରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପଦରେ ମଧ୍ୟ ସେ ମନୋନୀତ କରିଥିଲେ। ତାପରେ ମୋତେ ବିଜେପୁର ବାଇ ଇଲେକ୍ସନଠୁ ଆରମ୍ଭ କରି ମୟୂରଭଞ୍ଜର ବିଜତଳା ବାଇ ଇଲେକ୍ସନଠୁ ଆରମ୍ଭ କରି ଏବଂ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଯେଉଁଠି ଲଢ଼ୁଥିଲେ ପଶ୍ଚିମ ଓଡ଼ିଶାର ବିଜେପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୋତେ ଦାୟିତ୍ୱ ଦେଇଥିଲେ ବରପାଲି ବ୍ଲକରେ, ଏବଂ ସେଠି ମଧ୍ୟ 27,000ରୁ ଉର୍ଦ୍ଧ୍ୱ ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭୋଟ ତାଙ୍କ ସପକ୍ଷରେ ଯାଇଛି। ତେଣୁ ଆଉ ଗୋଟେ ମଧ୍ୟ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଜୀବନ ବିନ୍ଦୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ସେଥିରେ ଆମ କଟକର ସମସ୍ତ ଛାତ୍ରମାନେ ପାଖାପାଖି 2 ବର୍ଷରେ 2800ରୁ 3000 ୟୁନିଟ୍ ପାଖାପାଖି ବ୍ଲଡ଼ କରିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେକୌଣସି କାର୍ଯ୍ୟକ୍ରମ ହୁଏ ଆମେ ସବୁବେଳେ ସକ୍ରିୟ ରହିଛୁ ଏବଂ ତାଙ୍କରି ଶାସନକୁ କିଭଳି ତାଙ୍କର ଯେଉଁ ସବୁ ସୁଫଳ କାର୍ଯ୍ୟକ୍ରମ ରହିଛି, ତାଙ୍କର ଯେଉଁ ସବୁ ଚିନ୍ତାଧାରା ରହିଛି, ଯେଉଁ ଆଗାମୀ ଦିନରେ ଛାତ୍ର ଏବଂ ଯୁବ ସଂଗଠନ କିଭଳି ସୁଦୃଢ଼ କରାଯିବ ଏବଂ ସେ ଯେଉଁ ଯେଉଁ ସବୁ ଯୋଜନା କରିଛନ୍ତି, ସେ ଯୋଜନାକୁ କିଭଳି ଭାବରେ ଛାତ୍ରମାନେ ଏବଂ ଯୁବକମାନେ ଗାଁଠୁ ଆରମ୍ଭ କରି ବିଭିନ୍ନ ବ୍ଲକଠୁ ଆରମ୍ଭ କରି ପଞ୍ଚାୟତଠୁ ନିର୍ବାଚନ ମଣ୍ଡଳୀରେ କିଭଳି ସେ ଦାୟିତ୍ୱ ନେଇ ଲୋକଙ୍କ ପାଖରେ ପହଞ୍ଚାଇବେ, ସେ ହେଉଛି ଆମର ଗୁରୁ ଦାୟିତ୍ୱ।
ଯଦି ଆପଣଙ୍କୁ ସଭାପତି, ଆପଣଙ୍କ ଉପରେ ବିଶ୍ୱାସ ରଖି ଆପଣ ଯଦି ସଭାପତି କରନ୍ତି ଛାତ୍ର ବିଜୁ ଜନତା ଦଳ, ଆପଣ କ'ଣ କରିବେ ଛାତ୍ରମାନଙ୍କ ପାଇଁ?
ନିଶ୍ଚିତ ଭାବେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସ୍ଥା ଯେଉଁଭଳି ଭାବରେ ଆମ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ସେ କାମ ମଧ୍ୟ ଆମେ କରିସାରିଛୁ ଏବଂ ଆମର ସେ ପୁରା ମନ ଦେଇ ସେ କାର୍ଯ୍ୟକ୍ରମକୁ ଠିକ୍ ଭାବେ କାମ କରିସାରିଛୁ ଏବଂ ଆଗାମୀ ଦିନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଭଳି ଆମ ଉପରେ ଆସ୍ଥା ରଖି ଆମକୁ ଛାତ୍ର ଜନତାର ଦାୟିତ୍ୱ ଦିଅନ୍ତି, ନିଶ୍ଚିତ ଭାବେ ଗ୍ରାସରୁଟ୍ରୁ ଆମେ ଆରମ୍ଭ କାର୍ଯ୍ୟକ୍ରମ କଲେଜ କ୍ୟାମ୍ପସରୁ ଆରମ୍ଭ ହେବ, ସଂଗଠନ ପୁଣି ଆହୁରି ସୁଦୃଢ଼ କରାଯିବ। ଆଗାମୀ ଦିନରେ ଆମର ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ଆଗାମୀ ଦିନରେ ଆମର ପଞ୍ଚାୟତ ଇଲେକ୍ସନ୍ ଅଛି, ଆମର କଲେଜ ଇଲେକ୍ସନ୍ ଅଛି, ସେସବୁରେ କିଭଳି ଭାବରେ ଛାତ୍ରମାନଙ୍କୁ ଅଧିକ ଭାବରେ ଯୋଡ଼ାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଯୋଜନା ସବୁ ରହିଛି, ସେ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ତାର ପ୍ରମୁଖ ଦାୟିତ୍ୱ ନେବେ ଛାତ୍ରମାନେ।
ଏବଂ ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତାମାନଙ୍କର ଆଶା ଅଛି, ହରିଶଙ୍କର ରାଉତ ଯଦି ସଭାପତି ହୁଅନ୍ତି, ଛାତ୍ର ବିଜେଡ଼ି ମଜବୁତ ହେବ।
ହରିଶଙ୍କର ରାଉତ ହେଉଛନ୍ତି ଆମର ଭାଇ। ସର୍ବପ୍ରଥମେ ସିଏ ଯେତେ ପ୍ରକାର ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଛାତ୍ରମାନଙ୍କ ପାଇଁ, ଓଡ଼ିଶାରେ ବୁଲି ବୁଲି କରିଛନ୍ତି। ରକ୍ତ ସଂଗ୍ରହଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରାଲିଠୁ ଆରମ୍ଭ କରି ସବୁ ପ୍ରକାର ଯେତିକ ସବୁ ବିଜୁ ଜନତା ଦଳର କରାଯାଉଛି କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିଛନ୍ତି। ତାଙ୍କର ମେନ୍ କଥା ହେଲା ଜୀବନ ବିନ୍ଦୁର ଯେଉଁ ପ୍ରୋଗ୍ରାମ୍ ଆମର ହୁଏ, କଟକ ଭିତରେ ହାଇଏଷ୍ଟ କରିଛନ୍ତି, ସବୁଠୁ ହାଇଏଷ୍ଟ କରିଛନ୍ତି, 2852 ବ୍ଲଡ଼ କରିଛନ୍ତି 2 ବର୍ଷ ମଧ୍ୟରେ। ତାଙ୍କୁ ଯଦି କରାଯାଏ ଛାତ୍ର ସଭାପତି, ତ ଆହୁରି ଛାତ୍ର ମଜବୁତ ହେବା, ଛାତ୍ର ସଂଗଠନ ଆହୁରି ମଜବୁତ ହେବ, ଓଡ଼ିଶାରେ ଟୋଟାଲ୍ ମଜବୁତ ହେବ। ତ ତାଙ୍କୁ ଯେକୌଣସି କାର୍ଯ୍ୟ ସବୁ ଦିଆଯାଇଛି, ସବୁ କାର୍ଯ୍ୟ ସେ ସୁଚାରୁ ରୂପେ ପାଳନ କରିଛନ୍ତି।
ତ ଯଦି ତାଙ୍କୁ ଛାତ୍ର ସଭାପତି କରାଯାଏ ତ ଆହୁରି ବିଜୁ ଛାତ୍ର ଜନତା ଦଳ ଆହୁରି ମଜବୁତ ହେଇକି ହେଇପାରିବ।
ହରିଶଙ୍କର ରାଉତଙ୍କ ବିଷୟରେ ଏତିକି କହିବି, ସେ ରାଜନୀତିରେ ମୋର ଜଣେ ଗୁରୁ କହିବାକୁ ଗଲେ ଚଳିବ। ମୋତେ ଯଦି ରାଜନୀତିରେ କିଏ ହାତ ଧରି ଆଗକୁ ନେଇଛି, ସେ ହେଉଛନ୍ତି ହରିଶଙ୍କର ରାଉତ। ହରିଶଙ୍କର ରାଉତ 2010ରେ ରେଭେନ୍ସା ସଭାପତି ଥିଲେ। ସଭାପତି ରୂପେ ସେ ରେଭେନ୍ସା ପାଇଁ ଯେତିକି କାମ କାର୍ଯ୍ୟ କରିବା କଥା, ଛାତ୍ରମାନଙ୍କ ପାଇଁ ଯେତିକି କାର୍ଯ୍ୟ କରିବା କଥା ସେ କରିଛନ୍ତି। ଏହାପରେ ତାଙ୍କୁ ରାଜ୍ୟ ଉପସଭାପତି କରାଗଲା ବିଜୁ ଛାତ୍ର ଜନତା ଦଳର। ତାହାପରେ ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିକି ତାଙ୍କୁ ରାଜ୍ୟ ଉପସଭାପତି କରିଥିଲେ, ସେ ସେଇ ଆସ୍ଥାକୁ ଆହୁରି ଛାତ୍ରମାନଙ୍କ ପାଖରେ ପହଞ୍ଚାଇ ନିଜ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯେଉଁ ରାଜ୍ୟସଭା ଉପସଭାପତି କରିଥିଲେ, ଏହାକୁ ଫଳପ୍ରଦ କରିଥିଲେ। 2017 ମସିହାରେ ମୁଖ୍ୟମନ୍ତ୍ରୀ ଆଉ ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ମହାସଚିବ ରୂପେ ଦାୟିତ୍ୱ ଅର୍ପଣ କରିଥିଲେ ଏବଂ ଛେଣ୍ଡିପଡ଼ା ବାଇ ଇଲେକ୍ସନ୍ ହେଉ, ବିଜେପୁର ବାଇ ଇଲେକ୍ସନ୍ ହେଉ, ଏହାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ତାଙ୍କୁ ଦେଇଥିଲେ, ଯାହାକୁ ସେ ସୁଚାରୁ ରୂପେ ପାଳନ କରିଥିଲେ। ଆମେ କଟକ ଜୋନ୍ର ଛାତ୍ର ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରିବୁ, ସାରା ଓଡ଼ିଶାର ଛାତ୍ରମାନଙ୍କ ପାଇଁ ଯଦି ଜଣେ ସକ୍ରିୟ ନେତା ବୋଲି କୁହାଯିବ କି ସୁଦକ୍ଷ ନେତା ବୋଲି କୁହାଯିବ, ତାହେଲେ ହରିଶଙ୍କର ରାଉତଙ୍କୁ ଗଣାଯିବ। ଓଡ଼ିଶାର ଯେତିକି ସମଗ୍ର ଓଡ଼ିଶାର ଯେତିକ ଜିଲ୍ଲା ଅଛି, ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲାର ଛାତ୍ରମାନଙ୍କ ମଧ୍ୟ ହରିଶଙ୍କର ରାଉତଙ୍କ ସହିତ ଥିଲେ ଏବଂ ଆଜି ମଧ୍ୟ ଅଛନ୍ତି। ଏତିକି ଅନୁରୋଧ କରିବୁ, ଯଦି ସେ ହରିଶଙ୍କର ରାଉତଙ୍କୁ ରାଜ୍ୟ ସଭାପତି ରୂପେ ଦାୟିତ୍ୱ ଦେବେ, ତାହେଲେ ଛାତ୍ରମାନେ ବହୁତ ଆଗକୁ ଯିବେ।